ମୋ ଶାଶୁ ସହିତ ମୋର ଜୋର ସେ ଝଗଡା ହେଇଗଲା ଆଉ ମୋ ଶାଶୁ ସେଥିପାଇଁ ଘର ଛାଡିକି ପଳେଇ ଯାଇଛନ୍ତି। ଆପଣମାନେ କାହା ଲାଇଫ ବିଷୟରେ ଜାଣିନାହାନ୍ତି, କିଏ କେତେ ଷ୍ଟ୍ରଗଲ କରିକି ଆସି ଆପଣମାନେ ଜାଣିନାହାନ୍ତି। ତ ଆପଣ 2 ସେକେଣ୍ଡରେ ଆସୁଛନ୍ତି, ଭିଡିଓଟା ଦେଖି ଦେଇକିନା 2 ସେକେଣ୍ଡରେ ଆପଣ କଣ ଗୋଟେ ଇଆଡୁ ସିଆଡୁ ଲେଖିଦେଇକି ପଳେଇ ଯାଉଛନ୍ତି। ଶାଶୁ ଶ୍ୱଶୁରଙ୍କୁ ମୋ ପାଖରେ ରଖିବାକୁ ଚାହୁଁନି କି ସିଏ ମୋ ପାଖରେ ରହିବାକୁ ଚାହୁଁନାହାନ୍ତି। ହ୍ୟାଲୋ ମାଇ ୟୁଟ୍ୟୁବ ଫ୍ୟାମିଲି, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ପାଇଁକା ଆମେମାନେ ସମସ୍ତେ ବହୁତ ଭଲରେ ଅଛୁ। ତ ଆଜି ବହୁତ ଦିନ ପରେ ଯାଇକି ମୁଁ ଆପଣମାନଙ୍କ ସାମ୍ନାରେ ଗୋଟେ ଲଙ୍ଗ ଭିଡିଓ ପ୍ରେଜେଣ୍ଟ କରୁଛି, କାହିଁକିନା ୟା ଭିତରେ ଟିକେ କାମ ବ୍ୟସ୍ତତା ଭିତରେ ଏମିତି ଛନ୍ଦି ମନ୍ଦି ହେଇଯାଉଛୁ, ଯାହାଦ୍ୱାରା କି ଭିଡିଓ ବନେଇବା ପାଇଁକା ସମୟ ଟିକେ ମିଳୁନି, ପ୍ରଥମ କଥା। ଆଉ ସେକେଣ୍ଡ ଜିନିଷ ହେଲା, ସର୍ଟସ ଭିଡିଓ ଦଉଛି ଆଣ୍ଡ ଏବେ ରିସେଣ୍ଟଲି ମୁଁ କଣ୍ଟେଣ୍ଟ ମଧ୍ୟ ଚେଞ୍ଜ କରୁଛି, ଯାହା ପାଇଁକା ଭ୍ୟୁ ଯିବାର ମଧ୍ୟ ପ୍ରୋବ୍ଲେମ ହଉଛି। ଦେଖିବା, କର୍ମ କରିଚାଲ, ଆଗକୁ କଣ ହଉଛି ସେଟା ତ କାହା ହାତରେ ବି ନାହିଁ, କେହି ବି ଜାଣିନାହାନ୍ତି। ବାସ୍ ମୁଁ କାମ କରି ଚାଲୁଛି, ଆଗକୁ କଣ ହବାର ଅଛି ସେଟା ଭଗବାନଙ୍କ ଉପରେ ଡିପେଣ୍ଡ କରେ। ଆଜିର ଭିଡିଓଟି ସ୍ପେଶାଲି ଆପଣମାନଙ୍କ କମେଣ୍ଟ ଉପରେ ବେସ୍ କରୁଛି, କାହିଁକିନା ବହୁତ ଜଣଙ୍କର ବହୁତ ସାରା କମେଣ୍ଟ ଆସୁଛି। କିଛି ଏମିତି କମେଣ୍ଟ ଆସୁଛି ଯୋଉଟା କି ମତେ ଖୁସି ଦଉଛି, କିଛି ଏମିତି କମେଣ୍ଟ ଆସୁଛି ଯୋଉଟା କି ମନ କଷ୍ଟ ବି ଲାଗୁଛି। ବଟ୍ ମୁଁ ବହୁତ ଆଗରୁ ବହୁତ ସାରା ଜିନିଷ କ୍ଲିୟର ବି ମଧ୍ୟ କରିଦେଇଛି କି ଏବେ ମୋ ଶାଶୁ ମା କାହିଁକି ଏଠି ମୋ ପାଖରେ ରହୁନାହାନ୍ତି ବା ଆମ ପାଖରେ ରହୁନାହାନ୍ତି। ତ ଯୋଉମାନେ ଦେଖିଛନ୍ତି ସେ ଭିଡିଓକୁ ସେମାନେ ଜାଣିପାରୁଥିବେ, ଆଉ ଯୋଉମାନେ ଦେଖିନାହାନ୍ତି ସେମାନେ ବାର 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 କିଛି ନା କିଛି କମେଣ୍ଟ ଦେଇ ଚାଲିଛନ୍ତି, ଭିଡିଓ ଭଲ ଲାଗୁନି, ତମ ଶାଶୁ ମାଙ୍କୁ ଆଣ, କଣ ପାଇଁ କଣ୍ଟେଣ୍ଟ ଚେଞ୍ଜ କରୁଛ, ଆଗେ ତମେ ଭଲ ଭିଡିଓ ବନଉଥିଲ। କାହାକୁ ଭଲ ଲାଗୁଛି କଣ୍ଟେଣ୍ଟ ଚେଞ୍ଜ କରିବା ପାଇଁ କହିଲେ? ମତେ ଭଲ ଲାଗୁଛି? ମୁଁ ଏତେ ଦିନ ହେଲାଣି ଆପଣମାନଙ୍କୁ ଏଣ୍ଟରଟେନ୍ କରୁଥିଲି, ହଠାତ୍ କି ମୁଁ ମୋ କଣ୍ଟେଣ୍ଟ ଚେଞ୍ଜ କରୁଛି, କଣ ପାଇଁ କରୁଛି? କିଛି ତ ରିଜନ ଥିବ ନା, ସେଥିପାଇଁକା କଣ୍ଟେଣ୍ଟ ଚେଞ୍ଜ କରୁଛି। ଆଉ ସବୁଠୁ ବଡ କଥା ହେଲା, ମୁଁ ବହୁତ ଦିନ ଆଗରୁ ଯେବେ ମୋ ଶାଶୁ ମା ଗଲେ ଏଠୁ, ସେବେଠୁ ମୁଁ ଗୋଟେ ଭିଡିଓ କରିକି ପୋଷ୍ଟ କରିଥିଲି କି ଏବେ ଆମର ଆଉ ଶାଶୁ ବୋହୂଙ୍କ ଭିଡିଓ ଆସି ପାରିବନି। ତ ବହୁତ ଜଣ ଜାଣିଛନ୍ତି, ଯିଏ ମୋ ଲଙ୍ଗ ଭିଡିଓ ଦେଖିଛନ୍ତି ସେମାନେ ଜାଣିଛନ୍ତି, କିନ୍ତୁ ଫିର ବି ଯୋଉମାନେ ଜାଣିନାହାନ୍ତି, ମୁଁ ଆଜି କ୍ଲାରିଟିର ସହିତ ଆପଣମାନଙ୍କୁ କହିବାକୁ ଚାହିଁବି। ଦେଖନ୍ତୁ, କେହି ବି ଜଣେ ବ୍ୟକ୍ତି, ମୁଁ ହୁଏ କି ଆପଣ ହୁଅନ୍ତୁ, ଆପଣ ଗୋଟେ ପରିଶ୍ରମ କରୁଥିବେ, ଆପଣ କେବେ ବି ଚାହିଁବେନି ସେ ପରିଶ୍ରମ ଉପରେ ପାଣି ଏମିତି ଢାଳି ହେଇଯାଉ, ଠିକ ଅଛି? ତ ଆମେ ଶାଶୁ ବୋହୂଙ୍କ ଯୋଡି ଯେତେବେଳେ ଷ୍ଟାର୍ଟ ହେଇଥିଲା, ଭିଡିଓ ଆମର ଯେତେବେଳେ ଷ୍ଟାର୍ଟ ହେଇଥିଲା, ତ ପ୍ରଥମେ ନା ୟୁଟ୍ୟୁବକୁ ନେଇକିନା ମୁଁ ବହୁତ ଷ୍ଟ୍ରଗଲ କରିଛି। ଏମିତି ନାହିଁ କି ମୁଁ ହଠାତ୍ କି ଆପଣମାନେ ମତେ ଜାଣି ପକେଇଲେ କି ମୋ ଭିଡିଓ ଭାଇରାଲ ହେଇଗଲା, ସେମିତି ନୁହେଁ। ବହୁତ ପରିଶ୍ରମ କଲା ପରେ ଯାଇକି ଏ ଜାଗାକୁ ଆସିକି ପହଞ୍ଚିଛି। ତ ଯେତିକି ବି ଅଛି ମୁଁ ଖୁସି ଅଛି, କାହିଁକିନା ମୁଁ ସେତିକି ପରିଶ୍ରମ କରିଛି, ସେତିକିରେ ଆସି ପହଞ୍ଚିଛି ମୁଁ। ଆଉ ଗୋଟେ କଥା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁବି କି ଏଇଟା ମୋର ପ୍ରଥମ ଚ୍ୟାନେଲ ନୁହେଁ। ଆଗରୁ ମୋର ଆଉ ଗୋଟେ ଚ୍ୟାନେଲ ଥିଲା, ଚାଇଲ୍ଡହୁଡ ମିନି କିଚେନ, ଯାହାଦ୍ୱାରା କି ମୁଁ ଛୋଟ ଛୋଟ ବାସନରେ ମୁଁ ରୋଷେଇ କରୁଥିଲି। ଆଣ୍ଡ ସେତେବେଳେ ମୋ ହଜବେଣ୍ଡ, ମୋ ଶାଶୁ ମତେ ବହୁତ ସପୋର୍ଟ କରିଛନ୍ତି। ମତେ ଚୁଲି ଲଗେଇ, ଗୋଟେ ଏତିକି ବଡ ଚୁଲିରେ ଆପଣ କାଠ ଜାଳିକିନା ରୋଷେଇ କରିପାରିବେ? ମୁଁ ତା ଦେହରେ ମତଲବ ମୋର ଗୋଟେ ଇଚ୍ଛା ଥିଲା, ଆଗ୍ରହ ଥିଲା କିଛି ଗୋଟେ କରିବି। ବାହାଘର ପରେ ଯେତେବେଳେ ମୁଁ ଜବ୍ ଛାଡିଲି, ତ ମତେ ସେମିତି କିଛି ଅପରଚୁନିଟି ସେ ଜାଗାରେ ସ୍ପେଶାଲି ମତେ ମିଳିଲାନି। ତ ମୋ ମାଇଣ୍ଡ, ମୁଁ ପାଗଳ ପରିକା ହେଇଯାଉଥିଲି, ମତେ କିଛି କରିବାର ଅଛି। ତ ସେତେବେଳେ ଭାବିଲି ମୁଁ ୟୁଟ୍ୟୁବ ଷ୍ଟାର୍ଟ କରିବି। ତ ସେତେବେଳେ ମୁଁ ସେ ଚ୍ୟାନେଲ ଖୋଲିଥିଲି। ତା ଦେହରେ ଆମେ ବହୁତ ଷ୍ଟ୍ରଗଲ କରୁଛୁ, ବହୁତ ହିଁ ମାତ୍ରାରେ କରୁଛୁ। ଆମେ ଶାଶୁ ବୋହୂ ଆଉ ମୋ ହଜବେଣ୍ଡ, ଆମେ ତିନି ଜଣ ମିଶିକି ଏତେ ପରିଶ୍ରମ କରୁଛୁ। ଆପଣମାନେ ସେ ଭିଡିଓ ଯାଇକିନା ଦେଖନ୍ତୁ, ତାପରେ ଯାଇ ଜାଣିପାରିବେ କି ଆମେ କେତେ ଷ୍ଟ୍ରଗଲ କରୁଛୁ। ମାନେ ମୁଁ ରୋଷେଇ କରୁଥିବି, ହାତରେ ଭାତ ଢାଳି ହେଇଯିବ, ଚିଙ୍କା ଲାଗିଯିବ, ତେଲ ପଡିଯିବ। ଆଉ ସେ ଚ୍ୟାନେଲ ଯେତେବେଳେ ଓପନ ହେଇଥିଲା, ଆମେ ତିନି ଜଣ ମଣିଷ ପୁରା ବନ୍ଧା ହେଇଥିଲୁ 2ରୁ 2.5 ଘଣ୍ଟା ପାଇଁକା। ମୋ ଶାଶୁ ମା ଚୁଲି ଲଗେଇଦେବେ, ଭଲ ମନ୍ଦ ଯୋଗାଡ଼ ଫୋଗାଡ଼ କରିଦେବେ। ମୋ ଶାଶୁ ମା ନିଜ ହାତରେ ଏତିକି ବଡ ଚୁଲି ବନେଇବେ, ଘଷି ଛୋଟ ଛୋଟ ଗୋବର ଫୋବର କୋଉଠୁ କାହାକୁ କହିକିନା ଯୋଗାଡ଼ କରିକି ଛୋଟ ଛୋଟ ଘଷି କରିବେ, ଜାଳିବା ପାଇଁକା ସୁବିଧା ଯେମିତି ହବ। ଏତେ ବଡ ଚୁଲିରେ କଣ ହେଇପାରିବ କହିଲେ? ମୋ ହଜବେଣ୍ଡ ପୁରା ମାନେ କାମ ସାରିକି ଆସିବେ, ଆମେ ସବୁବେଳେ ରାତିରେ ବସିବୁ, 10ଟା ବେଳେ ବସିବୁ, 9:30 10ଟା ବେଳେ ବସିବୁ ଭିଡିଓ କରିବା ପାଇଁ। 12ଟା, 12:30, 1 ବି କେତେବେଳେ ହେଇଯାଏ। ଠିକ ଅଛି, ଆମେ ସେତିକି ପରିଶ୍ରମ କରୁଛୁ। ଆଉ ସେ ଚ୍ୟାନେଲଟା ମୋର ମାନେ ମୁଁ ବନ୍ଦ କରିବାକୁ ଏଥିପାଇଁ ବାଧ୍ୟ ହେଲି, କାହିଁକିନା ଆମେ ପୁରା ବନ୍ଧା ହେଇଗଲୁ ତା ପାଇଁକା। ହଜବେଣ୍ଡଙ୍କର କାମ ଅଛି, ମୋର ବି ନିଜସ୍ୱ କାମ ଅଛି, ମୋ ଶାଶୁ ମାଙ୍କର ବି କାମ ଅଛି, ତ ସେଥିପାଇଁ ସେ ଚ୍ୟାନେଲଟା ବନ୍ଦ କଲି। ଇଏ ଚ୍ୟାନେଲ ଯେତେବେଳେ ଖୋଲିଲି ମୁଁ, ପ୍ରଥମେ ପ୍ରଥମେ ଆପଣମାନେ ଦେଖିଥିବେ ମୁଁ ଡେଲି ବ୍ଲଗ ଦଉଥିଲି, ଯଦିଓ ମୋ ପୁରୁଣା ଭିଡିଓ କିଏ ଦେଖିଛନ୍ତି ତ। ତାପରେ ମୁଁ ମୋ ଶାଶୁ ମାଙ୍କ ସହିତ କଥା ହେଲି, ତ ହଠାତ୍ କି ମୋ ମାଇଣ୍ଡକୁ ଆସିଲା, ବୋଉ କିଛି ଚାଲ ଅଲଗା କରିବା ଶାଶୁ ବୋହୂଙ୍କ ଯୋଡି ହିସାବରେ।
ତ ସେତେବେଳେ ବୋଉଙ୍କୁ କିଛି ଜଣା ନଥିଲା କି ମତେ ବି କିଛି ଜଣା ନଥିଲା କି କଣ କରିବାର ଅଛି, କଣ କରିବାର ନାହିଁ। କିନ୍ତୁ ହଠାତ୍ କି ଗୋଟେ କଣ ଗୋଟେ ମନକୁ ଆସିଲା, ମୁଁ କହିଲି ବୋଉ ତମେ ଟିକେ ମୁଁ ଏମିତି ସନ୍ଧ୍ୟା ଦଉନଥିବି, ତମେ ଟିକେ ଆସି ଗାଳି କରିଦବ। ବାସ୍ ସେଇ ଗୋଟେ ଭିଡିଓ ଆମର ଗୋଟେ ଦିନ 60,000 ପଳେଇଲା ଭ୍ୟୁ। ତାପରେ ଧୀରେ ଧୀରେ ଆମ ଶାଶୁ ବୋହୂଙ୍କ ଯୋଡ଼ିକୁ ଆପଣମାନେ ଏତେ ସାରା ଭଲ ପାଇବା ଦେଲେ, ଆପଣଙ୍କୁ ବହୁତ ସାରା ଧନ୍ୟବାଦ। ମୁଁ ମନା କରୁନି, ଆପଣଙ୍କ ପାଇଁ ସବୁ କିଛି, ଆମେ ଆଜି ଯୋଉ ଜାଗାରେ ଆସି ପହଞ୍ଚିଛୁ ସବୁ କିଛି ଆପଣମାନଙ୍କ ପାଇଁକା। କିନ୍ତୁ କିଛି କିଛି ଜଣ ଏମିତି ଅଛନ୍ତି ଯିଏକି ଏମିତି ଭାବରେ କିଛି ଜିନିଷ କହିକି ଯାଉଛନ୍ତି ଯାହାଦ୍ୱାରା କି ବହୁତ ହି ମାତ୍ରାରେ କଷ୍ଟ ଦଉଛି। କାହିଁକିନା ଆପଣମାନେ କାହା ଲାଇଫ ବିଷୟରେ ଜାଣିନାହାନ୍ତି, କିଏ କେତେ ଷ୍ଟ୍ରଗଲ କରିକି ଆସି ଆପଣମାନେ ଜାଣିନାହାନ୍ତି। ତ ଆପଣ 2 ସେକେଣ୍ଡରେ ଆସୁଛନ୍ତି, ଭିଡିଓଟା ଦେଖି ଦେଇକିନା 2 ସେକେଣ୍ଡରେ ଆପଣ କଣ ଗୋଟେ ଇଆଡୁ ସିଆଡୁ ଲେଖିଦେଇକି ପଳେଇ ଯାଉଛନ୍ତି। ଏମିତି ଆମ ଶାଶୁ ବୋହୂଙ୍କ ଭିତରେ ହେଇନି ଆଜ୍ଞା କି ମୋ ଶାଶୁ ସହିତ ମୋର ଜୋର ସେ ଝଗଡା ହେଇଗଲା ଆଉ ମୋ ଶାଶୁ ସେଥିପାଇଁ ଘର ଛାଡିକି ପଳେଇ ଯାଇଛନ୍ତି। ଆଉ ଏମିତି ନୁହଁ କି ମୁଁ ମୋ ଶାଶୁ ଶ୍ୱଶୁରଙ୍କୁ ମୋ ପାଖରେ ରଖିବାକୁ ଚାହୁଁନି କି ସିଏ ମୋ ପାଖରେ ରହିବାକୁ ଚାହୁଁନାହାନ୍ତି, ସେମିତି କିଛି ନୁହେଁ ଆଜ୍ଞା। କିଛି କିଛି ଜଣ ଆସିକି କମେଣ୍ଟ କରିଦେଇକି ଯାଉଛନ୍ତି କଣ ଗୋଟେ ହେଇଛି ବୋଧେ, ସେଥିପାଇଁକା ତମ ଶାଶୁ ତମ ପାଖରେ ରହୁନାହାନ୍ତି। ଆଜ୍ଞା ଆପଣମାନଙ୍କ ମାଇଣ୍ଡ ଭିତରେ ଏତେ ସବୁ ଜିନିଷ ଆସୁଛି କେମିତି? ଏତେ ସାରା ଦେଖୁଛନ୍ତି ଭଲ ପାଇବା, ଆମ ଭିତରେ କେବେ ଝଗଡା ପାଟିଗଳ ନେଗେଟିଭିଟି କି ଆମ ଭିଡିଓ ମାଧ୍ୟମରେ ସେମିତି କିଛି ଆପଣ ଫିଲ୍ କରୁଛନ୍ତି? ମତେ ତ କାହିଁ କେବେ ଫିଲ୍ ହେଇନି। ମୋ ବାହାଘର 1.5 ବର୍ଷ ହେଲାଣି, ମୋ ଶାଶୁଙ୍କ ସହିତ ଗୋଟେ ଦିନ ବି କେବେ ଝଗଡା ହେଇନି, ଗୋଟେ ଦିନ, ଗୋଟେ ଦିନ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଯଦି ଆପଣମାନେ ଡାଉଟରେ ଅଛନ୍ତି, ମୁଁ ମୋ ଯେବେ ବି ଆପଣଙ୍କ ଭିଡିଓ କଲେ ହଉ କି ନର୍ମାଲ କଲେ ହଉ, ମୁଁ ମୋ ଶାଶୁଙ୍କୁ ପଚାରିଦେବି, କେବେ ବି ଗୋଟେ ଦିନ ବି ଝଗଡା ହେଇନି। ଆଉ ରହିଲା ଝଗଡା କଥା, ଗୋଟେ ଭଲ ପାଇବା ସମସ୍ତଙ୍କ ଭିତରେ ଥାଏ, ଠିକ ଅଛି, ଝଗଡା ନୁହେଁ। ଆଣ୍ଡ ଏସବୁ ଜିନିଷ ଫାଲତୁ ଜିନିଷ, ଆପଣମାନେ ଏଇ ଟାଇପର କମେଣ୍ଟ କରନ୍ତୁନି ଯାହାଦ୍ୱାରା କି ମତେ କି ମୋ ଶାଶୁ ମାଙ୍କୁ କି ମୋ ଫ୍ୟାମିଲିକୁ ଏସବୁ ଜିନିଷ ହର୍ଟ ହବ। ଆଣ୍ଡ ଫାଇନାଲି ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି ମୋ ଶାଶୁ ମା କାହିଁକି ଏଠି ରହୁନାହାନ୍ତି, କାହିଁକି ନା ଆଗରୁ ବି ସେ ଭିଡିଓ କଲେ ନିଜେ କହିଛନ୍ତି କି କଣ ପାଇଁ ରହୁନାହାନ୍ତି, କିନ୍ତୁ ଫିର ବି ଆଜି ଆପଣମାନଙ୍କ ଡାଉଟ କ୍ଲିୟର କରିବା ପାଇଁ ମୁଁ କହିଦଉଛି କି ଆକ୍ଚୁଆଲି ଶାଶୁ ମାଙ୍କର ଶାଶୁ ମାନେ ଆମ ଜେଜେମା ଏବେ ଗାଁରେ ଅଛନ୍ତି, ଠିକ ଅଛି। ଆଉ ଯେହେତୁ ବୟସ ହେଲାଣି, ସିଏ ବି ଚାହାନ୍ତି ତାଙ୍କ ବୋହୂ ପୁଅ ପାଖରେ ରହିବା ପାଇଁକା। ଆଉ ଆପଣମାନେ କଣ ଚାହୁଁଛନ୍ତି? ମୁଁ ମୋ ଶାଶୁଙ୍କର ବୋହୂ ହେଇଛି ବୋଲି ମୁଁ ତାଙ୍କୁ ମନା କରିବି ଯିବା ପାଇଁକା? ଆପଣ ନିଜେ କହିଲେ ମୋ ଭିଡିଓ ଚାଲୁଛି ବୋଲି ସେଥିପାଇଁ କହିବି ନାଇଁ ଆପଣ ଯାଆନ୍ତୁନି ଗାଁକୁ, ଏଇଟା କଣ ଠିକ କଥା କି? ଭିଡିଓ ତ କୋଉଠି ନା କୋଉଠି ମୁଁ ମ୍ୟାନେଜ କରିଦେବି, ମୁଁ ନିଜେ ସେତିକି କନଫିଡେଣ୍ଟ ଅଛି କି ମୁଁ କୋଉଠି ନା କୋଉଠି ହଁ ଭ୍ୟୁ ଏତେ ନ ଯାଇପାରେ, କିନ୍ତୁ ମୁଁ ବାଲାନ୍ସ କରି ଚାଲିପାରିବି। କିନ୍ତୁ ମୁଁ ଚାହିଁବିନି କି ଆମ ଜେଜେମାଙ୍କ ଦେହ ଭଲ ନାହିଁ, ସେ ଚାହୁଁଛନ୍ତି ତାଙ୍କ ପୁଅ ବୋହୂଙ୍କ ପାଖରେ ଟିକେ ରହିବା ପାଇଁକା, ମୁଁ ମନା କରିବି ନାଇଁ ବୋଉ ମୋ ଭିଡିଓ ଚାଲିଛି ତମେ ଯାଅନି, ହଁ ଏଇଟା ଠିକ କଥା ହେଇପାରିବ? ଆଣ୍ଡ ଯୋଉମାନେ ଆମ ଲଙ୍ଗ ଭିଡିଓ ଦେଖୁଥିବେ ସେମାନେ ମଧ୍ୟ ଜାଣିଥିବେ କି ଆକ୍ଚୁଆଲି ଆମେ ଏବେ ମୁମ୍ବାଇରେ ରହୁଛୁ ଆଣ୍ଡ ବୋଉ ବି ଆସିକି ଆମ ପାଖରେ ରହୁଥିଲେ। କିନ୍ତୁ ଯେହେତୁ ବାପା ହଳଦିଆରେ କାମ କରନ୍ତି, ହଳଦିଆରେ ଆମ ଘର, ସେଠି ଭଲ ମନ୍ଦ ଜିନିଷ ପତ୍ର ସବୁ ସେଇଠି ଅଛି, ତ ସେଥିପାଇଁକା ବୋଉ କିଛି ଦିନ ରହିକି ପଳେଇ ଯାଇଥିଲେ। ତ ଏବେ ବାପା ଯେହେତୁ ଚାକିରି ଛାଡ଼ିଛନ୍ତି, ତ ବାପା ବୋଉ ଏବେ ଦି ଜଣ ମିଶିକି ଏବେ ଗାଁରେ ଅଛନ୍ତି। ଆମ ଜେଜେମାଙ୍କର ବୟସ ପାଖାପାଖି 100 ହେଲାଣି, ଠିକ ଅଛି, ସେ ବି ତ ଟିକେ ଚାହିଁବେ ନା ତାଙ୍କ ପୁଅ ବୋଉଙ୍କ ପାଖରେ ରହିବା ପାଇଁକା। କିଛି ଦିନ ସେଠି ରୁହନ୍ତୁ, ନିଜ ଘର ମାନେ ଗାଁରେ ବି ତ ନିଜ ଘର ନା, ତ ସେଠି କିଛି ଦିନ ରୁହନ୍ତୁ, ତାପରେ ଆମ ପାଖରେ ଆସିକିନା ରହିବେ, ଠିକ ଅଛି। ହଁ ଏଇଟା ସତ କଥା, ଆପଣମାନଙ୍କ ପାଖରୁ ଢେର ସାରା ଭଲ ପାଇବା, ଢେର ସାରା ସପୋର୍ଟ, ବ୍ଲେସିଂସ୍ ମିଳୁଛି ଆଣ୍ଡ ବହୁତ ସାରା ଭଲ ଭଲ କମେଣ୍ଟ କରୁଛନ୍ତି, ବୋଉଙ୍କୁ ବହୁତ ସାରା ମିସ୍ କରୁଛନ୍ତି, ବହୁତ ସାରା କମେଣ୍ଟ ମଧ୍ୟ କରୁଛନ୍ତି। ମତେ ବହୁତ ହି ଖୁସି ଲାଗୁଛି କି ଆପଣମାନେ ସବୁ ମୋମେଣ୍ଟରେ ମିସ୍ କରୁଛନ୍ତି। କିନ୍ତୁ ମତେ କଷ୍ଟ ଏଇଟା ଲାଗୁଛି କି କିଛି କିଛି ଜଣେ ଏମିତି ଆସିକି କିଛି ପିଞ୍ଚ ମାରିଦେଇକି ଯାଉଛନ୍ତି, ମାନେ କିଛି ଏମିତି କମେଣ୍ଟ କରିଦେଇକି ଯାଉଛନ୍ତି ଯୋଉଟା କି ହର୍ଟ ହଉଛି, ଠିକ ଅଛି। କାହିଁକି ଆଉ ଆପଣ ଯୋଉ କମେଣ୍ଟ ଦଉଛନ୍ତି ନା, କିଛି ବି ଗୋଟେ ଲେଖି ଦଉଛନ୍ତି, ସେ ଖାଲି ଆପଣ ପଢୁନାହାନ୍ତି କି ମୁଁ ପଢୁନି, ସମସ୍ତେ ପଢୁଛନ୍ତି। ମୋର ଟୋଟାଲ ସବସ୍କ୍ରାଇବର ପଢୁଛି, ଯେତେ ଜଣ ମୋ ଭିଡିଓ ଦେଖୁଛନ୍ତି ସମସ୍ତେ ପଢି ପାରୁଛନ୍ତି। ମୋ ରିଲେଟିଭ, ମୋ ନିଜ ଗାଁ ଲୋକ, ମୋ ଶାଶୁଘର ଗାଁ ଲୋକ, ତାଙ୍କ ରିଲେଟିଭ, ମୋ ରିଲେଟିଭ, ସମସ୍ତେ ପଢୁଛନ୍ତି। ତ କିଛି କିଛି ଜିନିଷ ନା ତ ଏମିତି ହୁଏ ନା କି କିଛି ଜିନିଷ ବହୁତ ଖରାପ ଫିଲ୍ କରାଏ, କି ଏମିତି ଫିଲ୍ ହୁଏ କି ଆରେ ମୋ ଫ୍ୟାମିଲି, ମୁଁ ମୋ ଫ୍ୟାମିଲି ମାନଙ୍କ ସହିତ ସବୁ ଜିନିଷ ସେୟାର କରୁଛି, ବଟ୍ ସିଏ ମତେ ବୁଝିପାରୁନାହାନ୍ତି। ଆପଣମାନେ ତ ମୋ ଫ୍ୟାମିଲି ନା, ତ ଆପଣମାନେ ଯଦି ମୋ ସିଚୁଏସନ, ମୋ ଶାଶୁ, ଆମ ଶାଶୁ ବୋହୂଙ୍କ ସିଚୁଏସନ ବୁଝିବେନି ତାହେଲେ କିଏ ବୁଝିବେ କହିଲେ? ତ ଆପଣ ଟେନସନ ନିଅନ୍ତୁନି, ଆପଣଙ୍କୁ ଯେତିକି ଦୁଃଖ ହଉଛି ନା ତାଠୁ ଅଧିକ ଦୁଃଖ ଆଜ୍ଞା ମୁଁ ଅଛି, କାରଣ ମୋ ଶାଶୁ ମା ନାହାନ୍ତି, ତ ଆମେ କମେଡି ଫମେଡି ଭିଡିଓ କିଛି କରିପାରୁନୁ, ପ୍ରଥମ କଥା। ଆଉ ସେକେଣ୍ଡ ଜିନିଷ ହେଲା ଭିଡିଓକୁ ସାଇଡ୍ କରନ୍ତୁ, ମୋ ପର୍ସନାଲ ଲାଇଫରେ ମୁଁ ଏବେ ଏକା ହେଇଯାଇଛି, ତ ଶାଶୁ ଥିଲେ କଣ ହେଲା ନା, ତ ସେ ଜିନିଷଟା ବାଲାନ୍ସ ହେଇ ଚାଲୁଥିଲା। ଏବେ ଯୋଉ ଏକା ଏକା ହଜବେଣ୍ଡ କାମକୁ ପଳେଇଗଲା ପରେ ଯୋଉ ଏକା ଏକା ଫିଲ୍ ହଉଛି, ସେ ଫିଲିଙ୍ଗସଟା ମୁଁ ଆପଣମାନଙ୍କ ସହିତ ସେୟାର କରିପାରୁନି। ତ ଆପଣମାନେ ସେଇଟା ଭାବନ୍ତୁନି କି ମୁଁ ବହୁତ ଖୁସିରେ ଅଛି। ଆଜ୍ଞା, ମୁଁ ଆପଣଙ୍କଠୁ ବି ବହୁତ ହି ବହୁତ ହି ବହୁତ ହି ମାତ୍ରାରେ ଦୁଃଖିତ ଅଛି। ମୁଁ ଏଇଟା ହିଁ ଭାବିକି ଅଛି କେତେ ଶୀଘ୍ର ସେ ଆସିବେ, କେତେ ଶୀଘ୍ର ଆମେ ପୁଣି ଥରେ ଭିଡିଓ କରିବୁ। ବୁଝିପାରିଲେ? ବିଲକୁଲ ବି ଏମିତି ଭାବନ୍ତୁନି କି ବାପା ବୋଉ ଭିଡିଓରେ ଆସିବେନି କି ବୋଉ ଭିଡିଓରେ ଆସିବେନି, ସେ କୁଆଡେ ଗଲେ, ସେ ଗାଁରେ ଅଛନ୍ତି। ଟେନସନ ଜମା ନିଅନ୍ତୁନି। ଭଲରେ ଅଛନ୍ତି, ଖୁସିରେ ଅଛନ୍ତି, ବାପା ବୋଉ ଏକା ସାଙ୍ଗରେ ଅଛନ୍ତି। ଠିକ ଅଛି, ତ ଟେନସନ ନିଅନ୍ତୁନି। ବହୁତ ଜଲ୍ଦି ଗାଁରେ କାମ ସାରିକି କିଛି ଦିନ ଟାଇମ ସ୍ପେଣ୍ଡ କରିକି ନିହାତି ଭାବରେ ଏଠିକି ଆସିବେ, ନୁହେଁ ତ ଆମେ ବି ସେଠିକି ଯିବୁ। ତ ଭିଡିଓରେ ଆସିବେ ହିଁ ଆସିବେ। କୁଆଡେ ଯିବେ କହିଲେ? ମୋ ଶାଶୁ ଶ୍ୱଶୁର କୁଆଡେ ଯିବେ? ଆମ ପାଖକୁ ହିଁ ଆସିବେ। ଓକେ, ତ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ବୋଉଙ୍କ ତରଫରୁ ବି। ଆପଣମାନେ ଏତେ ସାରା ମିସ୍ କରୁଛନ୍ତି, ଏତେ ସାରା ଭଲ ପାଇବା ଦଉଛନ୍ତି ଆଉ ବୋଉ ପ୍ରତ୍ୟେକଟି କମେଣ୍ଟ ଆପଣମାନଙ୍କର ପଢୁଛନ୍ତି। ତ ଆଜିର ଭିଡିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ଭୁଲିବେନି। Thank you. Jay Jagannath.